ପାଉଡର ବେପାର କରନ୍ତି ସାଲିଆ ସାହିରେ। ମୁନ୍ନା, ମୁଫି ଆଉ ଏମିତି 4, 5, 6 ଜଣ ଦୁର୍ବଳ ଯିଏମାନେ ଅଛନ୍ତି, ମୁନ୍ନା, ମୁଫି, କୁନା, ଏ ତିନି ଜଣ ସାଲିଆ ସାହିରେ ବହୁତ ଆତଙ୍କ ଖେଳିଛି। ପାଉଡର ବେପାର କରି ସବୁଆଡ଼େ ପାଉଡର ଇଏ କରି ଆମ ସାହିକି ଆସିବାରୁ ଆମେ ମନା କଲୁ, ଆମ ସାହିରେ ପାଉଡର ବେପାର କରନି। ନା, ଆମେ କରିବୁ, ତମେ ଯଦି କ'ଣ କହିବ ଆମେ ତମକୁ ଇଏ କରିବୁ ବୋଲି, ହାଣିବୁ, ମାରିବୁ, କାଟିବୁ। ଇଏ କହିଲା, ମୁଁ ଥାନାକୁ ଯାହାହେଲେ ତମ ନାଁରେ ଏଫଆଇଆର ଦେବି। ତାହେଲେ ଆମେ ବୁଝାବୁଝି କରିକିରି ଆମେ ରଖିଲୁ। ମୁଁ କହିଲି, କାହିଁ ଥାନାରେ ଯିବୁ, ସେମାନେ ଗଲେଣି, ଆମେ ତାଙ୍କ ସାଙ୍ଗେ ପଡ଼ିବାର ନାହିଁ। ତତେ ଯାହା ଫୋନ୍ କରି ଟାର୍ଗେଟ କଲେ, ତୁ ଆମକୁ ମନା କଲୁ, ଇଏ ସେ, ତତେ ଆମେ ଦେଖିଦେବୁ। ଏଇଠି ସାର୍ 15 ଦିନ ହେଇନି, 15 ଦିନ ପରେ ହେଇଠି ବିଚ୍ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ଫୋନ୍ କରିଥିଲେ, ଫୋନ୍ କରି କହିଲେ ତତେ ଆମେ ହାଣିଦେବୁ, ଇଏ କରିଦେବୁ। ଆଜି କ'ଣ ସିଏ ଘରୁ ଉଠିକିରି ଗାଧେଇ ହୋଟେଲ ଯାଇଛି, ଖାଇବା ଆଣିବାକୁ ଗଲାବେଳେ ତାକୁ ପିଛା କରି କରି ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ଶତ୍ରୁତା କିଛି ନାହିଁ, ତାଙ୍କୁ ମନା କରିବାରୁ ହିଁ ସେମାନେ ପାଉଡର ବେପାର କରି ସାଲିଆ ସାହିରେ ପୁରା ରାଜ ଚଲେଇଛନ୍ତି। ମାନେ ଅଲଗା ପ୍ରକାର, ଦିନ ଦ୍ୱିପହରେ ଯାହାକୁ ବଲା ହାଣୁଛନ୍ତି, ଦିନ ଦ୍ୱିପହରେ ଯାହାକୁ ପିଟୁଛନ୍ତି, ଦିନ ଦ୍ୱିପହରେ ପାଉଡର ବେପାର ଚାଲିଛି ତାଙ୍କ ମାନଙ୍କର। ତାଙ୍କମାନେ ସେଇ ସଂସ୍ଥାରେ ତାଙ୍କର ଚାଲିଛି ସାଲିଆ ସାହିରେ ପୁରା। ଯିଏ କହିଲେ ତାକୁ ହାଣୁଛନ୍ତି। ଆଜି ସମ୍ପୂର୍ଣ୍ଣ କ'ଣ ହବ, ଫୋନ୍ କରି 15 ଦିନ ତଳେ ସେମାନେ କହିଥିଲେ ଆମେ ତତେ ହାଣିବୁ, ମାରିବୁ, କାଟିବୁ। ଏ କହିଲା, ଆଉ ଠିକ୍ ଅଛି, ମୋତେ କାହିଁ ହାଣି ମାରିବ, ତମେ ବେପାର କରିବା କଥା ଯଦି କର, ମୋର ସେ ଭିତରେ କିଛି ଇନଭଲ୍ଭ ନାହିଁ, ପଶିବିନି। ସେଇ ରାଗକୁ ନେଇକି ଆଜି ତାକୁ ଛକିକିରି ବସିଥିଲେ। ସେ ହୋଟେଲକୁ ଖାଇବା ଆଣିବାକୁ ଯିବା ବେଳେ, ଏଇଠି ଜୟଦେବ ବିହାର ଯିବା ବେଳେ ଅଧା ବାଟ ରାସ୍ତାରେ ତାକୁ ଅଟକେଇକିରି ହାଣିଛନ୍ତି 6 ଜଣ ଯୁବକ, ମୁନ୍ନା, ମୁଫି, କୁନା ଆଉ ତିନି ଜଣ ତାଙ୍କ ସାଙ୍ଗରେ ଆସୁଛନ୍ତି। ଏ ହାତରୁ ହାଣିଚିନି, ଏଇ ସାଇଜରେ ମାଂସ ନାହିଁ ପୁରା ଟୋଟାଲି। ଏପଟ ସାଇଡରେ 6, 7 ଚୋଟା ପଡ଼ିଛି, ହାଇଡ୍ରକ୍ସର ଗୋଟେ ଗୁଲ ଗଳି ପଡ଼ିଛି, ଏମିତି ହାଣିଛନ୍ତି ଯେ ପୁରା ସିରିୟସ୍ ଅବସ୍ଥା ତାର।